Reporters Today, Odisha's fastest growing web news channel.
ଆଦିବାସୀ କ୍ରାନ୍ତି ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ମୁଖ୍ୟତଃ କଙ୍କଡ଼ାହାଡ଼ ବ୍ଲକର ଆଦିବାସୀମାନେ ଜଙ୍ଗଲ ଜମି ଅଧିକାର ଦାବି ସହିତ 7 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ବିଭିନ୍ନ ସରକାରୀ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ କରିବା ସହିତ ଗ୍ରାମୀଣ ଆବାସ ଯୋଜନା, ଆଦିବାସୀମାନଙ୍କୁ ସେମାନଙ୍କ ହକ୍ ପ୍ରଦାନ ପାଇଁ ଏହି ରାଲି କରାଯାଇଥିଲା। ଶତାଧିକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ କାମାକ୍ଷାନଗର ଜିରିଡ଼ାମାଳି ଛକ ନିକଟରୁ ବାହାରି ଏକ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ପରେ ପରେ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳକୁ ଆସିବା ସହିତ ସେମାନଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଆମ କ୍ରାନ୍ତି ସଂଗଠନର ପଟ୍ଟାପତ୍ର, ଜମିର ପଟ୍ଟାପତ୍ର ନାହିଁ କି ରେସନ କାର୍ଡ଼ ନାହିଁ କି ଘରଡିହ ପଟ୍ଟା ନାହିଁ। ଯେହେତୁ ଆମେ ଆଦିବାସୀ କ୍ରାନ୍ତି ସଂଗଠନ ରାଲି ପାଇଁ ଆସିଛୁ, ସବୁକିଛି ନ ମିଳିବା ପର୍ଯ୍ୟନ୍ତ ଏଇ ଆମେ ଜିଲ୍ଲା ଉପଖଣ୍ଡ ପାଳରୁ ଯାଇପାରିବୁ ନାହିଁ।
ଆଦିବାସୀମାନଙ୍କ ଉପରେ ଯେଉଁ ଐତିହାସିକ ଅନ୍ୟାୟ ହେଇକରି ସେମାନଙ୍କୁ ସେମାନଙ୍କର ପ୍ରାକୃତିକ ସମ୍ପଦ, ଜଳ, ଜଙ୍ଗଲ, ଜମି ଉପରେ ଯେଉଁ ଅଧିକାର ପ୍ରଦାନ କରିବାର କଥା ଏବଂ ଜଙ୍ଗଲ ଜମି ଆଇନ ଆଧାରରେ ସେମାନଙ୍କୁ ଜଙ୍ଗଲ ସମ୍ପଦ ଉପରେ ଅଧିକାର ଦେବା କଥା, ରାଜସ୍ୱ ଗ୍ରାମରେ ଜଙ୍ଗଲ ଅଧ୍ୟୁଷିତ ଗାଁ ଗୁଡ଼ିକୁ ରାଜସ୍ୱ ଗ୍ରାମରେ ପରିଣତ କରିବାର କଥା ଏବଂ ତା ସହିତ ସେମାନଙ୍କର ଆଉ ଯେଉଁ ଖାଦ୍ୟ ମୌଳିକ ଆବଶ୍ୟକତା ରହିଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ତାକୁ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ପୂରଣ କରିବାକୁ ସକ୍ଷମ ହେଲେନି। ଜାତୀୟ ଖାଦ୍ୟ ନିରାପତ୍ତା ଆଇନରେ ସେମାନଙ୍କୁ, ଗରିବ ଲୋକମାନଙ୍କୁ, ଶହ ଶହ ପରିବାର ଆଜି ବଞ୍ଚିତ ହୋଇକି ରହିଛନ୍ତି, ଯେଉଁମାନଙ୍କୁ ରେସନ ମିଳୁନି, ରେସନ କାର୍ଡ଼ ମିଳୁନି, ଭୋକା ରହୁଛନ୍ତି। ସେ ପରିବାରମାନଙ୍କୁ ମିଳିନି, କିନ୍ତୁ ବହୁତ ବୋଗସ ହିତାଧିକାରୀ ସେମାନଙ୍କୁ ରେସନ ଦେଇ ଦିଆହେଇଛି, କାର୍ଡ଼ ଦେଇ ଦିଆହେଇଛି, ସେମାନେ ତାଙ୍କର ଆରାମସେ ରହିଛନ୍ତି। ତୃତୀୟ କଥା ହେଉଛି, ଘର ପାଇଁ ଆବାସ ଯୋଜନାରେ ଆଜି ତାରିଖରେ ଆଦିବାସୀ ଲୋକମାନଙ୍କୁ ଉପେକ୍ଷା କରାଯାଉଛି। ସେମାନେ ଘର କମ୍ପ୍ଲିଟ୍ କରିଥିଲେ ମଧ୍ୟ ଜାଣିଶୁଣିକିରି ତାଙ୍କ ଫାଇଲ୍ ଅଫିସରୁ ଚୋରି ହେଇଯାଉଛି ଏବଂ ନୂଆ ଘର ଖଣ୍ଡିଏ ପାଇବାକୁ ହେଲେ ଦଲାଲମାନେ ଯାଇକି 10ରୁ 15 ହଜାର ଟଙ୍କା ଲାଞ୍ଚ ମାଗୁଛନ୍ତି। ଦାବି ପୂରଣର ପ୍ରତିଶ୍ରୁତି ନ ମିଳିଲା ପର୍ଯ୍ୟନ୍ତ ଇଏ ଚାଲିବ।